ନବୀନଙ୍କ ପରେ ବିଜେଡି ନେତା ମଧ୍ୟ ଦାବି କରିଛନ୍ତି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ନବୀନ ନିବାସରେ ବୈଠକ ପରେ ବିଜେଡିର ବରିଷ୍ଠ ନେତା ଗଣଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଆଜି ଦଳୀୟ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ତୁରନ୍ତ ଓ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ନେତା ଦାବି କରିଛନ୍ତି। ଏପରିକି ଯୁବ ଏବଂ ଛାତ୍ର ସମାଜ ତାତିଲେଣି, ଆଗକୁ ସାମ୍ନାକୁ ଆସିବେ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସକ୍ରିୟ ଭାବରେ ଦଳର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି। ଯେଉଁ ପ୍ରକାର ଭାବରେ ଭୋଟର ଲିଷ୍ଟରୁ ଅଯାଚିତ ଭାବରେ ବହୁତ ଭୋଟରଙ୍କୁ ବାଦ ଦିଆଯାଇଛି, ସେ ସମ୍ପର୍କରେ ଆମର ସବୁ ବୁଥରେ ଆମର ଦଳର ଯେଉଁମାନେ ବୁଥ ଲେଭେଲ ଏଜେଣ୍ଟ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ସେ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଦ୍ୱିତୀୟରେ ଅନ୍ୟାନ୍ୟ ସାଙ୍ଗଠନିକ ବିଷୟରେ ଆଲୋଚନା କରାଗଲା। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଦାବି ଉପସ୍ଥାପିତ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଦାବି ନୁହେଁ ବା ବିଜୁ ଜନତା ଦଳର ଦାବି ନୁହେଁ। ସେ ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁମାନେ ଯୁବକ ଯୁବତୀ, ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଭବିଷ୍ୟତକୁ ଏ ସରକାର ଅନ୍ଧକାରମୟ କରିଦେଲା, ଯେଉଁମାନଙ୍କୁ ଗୋଟେ ପାଠ୍ୟପୁସ୍ତକ ଠିକରେ ଏ ସରକାର ଦେଇପାରିଲା ନାହିଁ, ଯେଉଁମାନଙ୍କର ଭାଗ୍ୟକୁ ନଷ୍ଟ କରିଦେଲା ଏ ସରକାର, ସେମାନେ ଆଜି ଆନ୍ଦୋଳିତ ହେଇଛନ୍ତି। ସେମାନେ ଆଜି ରାସ୍ତାକୁ ଓହ୍ଲାଇବା ପାଇଁ ଆରମ୍ଭ କରିଛନ୍ତି। ସେମାନେ ଆଜି ପ୍ରତିବାଦ କରୁଛନ୍ତି। ସେମାନେ ଆଜି ବିକ୍ଷୋଭ କରୁଛନ୍ତି। ତାଙ୍କ କଥା କ'ଣ ଏ ସରକାର ଶୁଣିବ ନାହିଁ? ତେଣୁ ଯେଉଁମାନେ ଏଥିପାଇଁ ଦାୟୀ, ଏ ବିଭାଗର ଯେ ମୁଖ୍ୟ ହେଲେ ସେ ହେଲେ ମାନ୍ୟବର ମନ୍ତ୍ରୀ, ସେ ନୈତିକ ଦାୟିତ୍ୱ ନେବେ ନାହିଁ? ନିତ୍ୟାନନ୍ଦ ଗଣ୍ଡ ମହାଶୟ ନୈତିକ ଦାୟିତ୍ୱ ନେବେ ନାହିଁ? ସେଇ କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ଜୋର ଧରିଛି। ଗୋଟେ ପଟେ ନବୀନ ପଟ୍ଟନାୟକ ଏକଥା କହିଛନ୍ତି ଏବଂ ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରୁଛି ତାହା ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖିଥିବେ ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ରାଜ୍ୟରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକୁ ନେଇ ରାଜ୍ୟ ଉଠୁଥିଲା ପଡ଼ୁଥିଲା, ଆଉ ତାପରେ ମୁଖ୍ୟମନ୍ତ୍ରୀ ନିଜେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ଜଣକୁ ମଧ୍ୟ ଗିରଫ କରିସାରିଛନ୍ତି, ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ଅଛି। ଆଉ ଏସବୁ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଶନିବାର ଇସ୍ତଫା ଦେଲେ, ଆଉ ତାପରେ ପରେ ଆପଣ ଦେଖିବେ ଏ ପ୍ରସଙ୍ଗଟି ପୁଣି ଥରେ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଗତକାଲି ପିସି ସଭାପତି ଇସ୍ତଫା ଦାବି କଲେ, ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ଦିଅନ୍ତୁ, ନହେଲେ ଓଡ଼ିଶା ବନ୍ଦ ହେବ। ଆଜି ନବୀନ ପଟ୍ଟନାୟକ ବିଜେଡି ସଭାପତି ଆପଣ ଦେଖନ୍ତୁ ସେ ପ୍ରସଙ୍ଗ ଉଠେଇଲେ। ଆଜି ସକାଳେ ଆପଣ ଦେଖିଲେ ସେ ଏଇ କଥା କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ନିତ୍ୟାନନ୍ଦ ଗଣ୍ଡ ଶିଖନ୍ତୁ, ନୈତିକତା ଦୃଷ୍ଟିରୁ ସେ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ। ଏ କଥା ନବୀନ ପଟ୍ଟନାୟକ କହିବା ପରେ ପରେ ତାପରେ ଦଳର ଯେଉଁମାନେ ସିନିୟର ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଏଇ ଲିଡରମାନଙ୍କୁ ନବୀନ ନିବାସ ଡକା ହେଲା ଆଉ ତାଙ୍କ ସହିତ ଆଲୋଚନା ମଧ୍ୟ କରାଗଲା। ଆଉ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ବିଜେଡି ତାର ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ନେବ। ଏବଂ ଗୋଟିଏ ଆଭାସ ମିଳୁଛି, ଆଜି 4ଟାରେ ମଧ୍ୟ ବିଜେଡିର ବୈଠକ ମଧ୍ୟ ରହିଛି ଶଙ୍ଖ ଭବନରେ, ଯେ ହୁଏତ ବିଜୁ ଜନତା ଦଳ ଗୋଟିଏ ଦିଲ୍ଲୀ ଷ୍ଟାଇଲରେ ଓଡ଼ିଶାରେ ପ୍ରତିବାଦ କରିବା ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ, ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି, ଯେଉଁ ପ୍ରତିବାଦରେ ଛାତ୍ର ଯୁବକୁ ଏକାଠି କରିବ। ଗୋଟିଏ ରାଜ୍ୟସ୍ତରୀୟ ପ୍ରତିବାଦ ସଭା ବିଜୁ ଜନତା ଦଳ ମଧ୍ୟ କରିବ ରାଜଧାନୀ ଭୁବନେଶ୍ୱରରେ, ଗୋଟିଏ ବିରାଟ ଶକ୍ତି ପ୍ରଦର୍ଶନ କରିବ, ଯାହାର ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ନବୀନ ପଟ୍ଟନାୟକ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ଆଜି ଶଙ୍ଖ ଭବନରେ ମଧ୍ୟ ଆଲୋଚନା। ଅର୍ଥାତ୍ ଦିଲ୍ଲୀ ଷ୍ଟାଇଲରେ ଓଡ଼ିଶାର ଆନ୍ଦୋଳନ କରାଯିବ। ଗୋଟିଏ ଉଦ୍ଦେଶ୍ୟ, ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଇଏ ବିଜେଡିର ଷ୍ଟାଣ୍ଡ। ଅନ୍ୟପଟେ ଆପଣ ଦେଖୁଥିବେ ଆଜି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିବା ପରେ ପରେ ବିଭୂତି ଜେନା ମଧ୍ୟ ବିଜେଡି ଶିବିରକୁ ଆପଣ ଦେଖିବେ ବଲ୍ ଫିଙ୍ଗିଛନ୍ତି। 24 ବର୍ଷ ଭିତରେ ବିଜେଡିର କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ସେ ପ୍ରଶ୍ନ କରିଛନ୍ତି। ନୈତିକତା କଥା ନବୀନ ପଟ୍ଟନାୟକ ଏବେ କହୁଛନ୍ତି, ଯେତେବେଳେ ସତ୍ତା ସରକାରରେ ଥିଲେ ନବୀନ ପଟ୍ଟନାୟକର ନୈତିକତା କୋଉଠି ଥିଲା, ଏ କଥା ମଧ୍ୟ ବିଭୂତି ଜେନା, ବିଜେଡିର ତମାମ ନେତା ମଧ୍ୟ କହୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପରେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ। ତେଣୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଶିବିର ବର୍ତ୍ତମାନ ଆପଣ ଦେଖିବେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଉଛନ୍ତି ଏଇ ଯେଉଁ ବହି ତ୍ରୁଟି ପ୍ରସଙ୍ଗରେ। କାରଣ ବହି ତ୍ରୁଟି ପ୍ରସଙ୍ଗରେ ଆପଣ ଦେଖୁଥିବେ ବିଜେଡି।
ଯୁବ ଛାତ୍ର କେଉଁଭଳି ଭାବରେ ବିଭିନ୍ନ ଜିଲ୍ଲା ୱାରି ସେମାନେ ପ୍ରତିବାଦ କରୁଥିଲେ, ଆନ୍ଦୋଳନ କରୁଥିଲେ। ଆଉ ତାପରେ ପରେ ଆପଣ ଦେଖିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହି ତ୍ରୁଟି ପଛରେ ଗୋଟେ କନ୍ସପିରେସି ବା ଷଡ଼ଯନ୍ତ୍ର ରହିଛି। ଷଡ଼ଯନ୍ତ୍ରର ଦିଗ ଉନ୍ମୋଚନ ପାଇଁ ଆପଣ ଦେଖିଲେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଅନେକ ପଚରା ଉଚରା ଚାଲିଛି। ଯେଉଁ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଉଛି। କିନ୍ତୁ ରାଜନୈତିକ ବୟାନବାଜି, ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ପାଲଟିଗଲାଣି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ଏବଂ ବିରୋଧୀ କହୁଛନ୍ତି କାହିଁକି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେନି। ତେଣୁ ନଜର ରହିବ ସୌମ୍ୟା, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି, କିଭଳି ପ୍ରତିବାଦ କରୁଛନ୍ତି, କେଉଁ ତରିକାରେ ପ୍ରତିବାଦ କରୁଛନ୍ତି, ଆଉ ସରକାରଙ୍କ ଉପରେ ଏହା କେତେ ଚାପ ପ୍ରୟୋଗ କରିପାରୁଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଏହା ସରକାରଙ୍କ ଉପରେ କେତେ ଦୂର ଚାପ ପକାଇ ପାରୁଛି, ତା ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଏ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।